ଆସନ୍ତା ମାର୍ଚ୍ଚ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ନବନିର୍ମିତ ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 30ଟି ଜିଲ୍ଲାର ଯାଦବ ସମାଜର ସଦସ୍ୟମାନେ ଯୋଗଦେବେ। ଏହି ଉତ୍ସବ ପାଇଁ ଆଜି ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମର ବିସ୍ତୃତ ରୂପରେଖ ଉପସ୍ଥାପନ କରାଯାଇଛି। ସମାଜର ସଭାପତି ରାଜୁ ଘିବେଲା ଏହି ମହାଯଜ୍ଞର ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ବିଶ୍ୱରେ ଶାନ୍ତି, ଚାଷୀଙ୍କ ଉନ୍ନତି, ଭାଇଚାରା ଓ ଏକତାର ବାର୍ତ୍ତା ଦେବା ସହିତ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରଥମ ଦିନରେ 2000 ମହିଳା ଆମ୍ରପାଲି ଜିରା ନଦୀରୁ କଳସ ଶୋଭାଯାତ୍ରାରେ ବରଗଡ଼ ସହରକୁ ପରିକ୍ରମା କରିବେ। ଏହାପରେ ଘୁଲିପାଲି ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନା କରାଯିବ। 4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ। ଏହା ସହିତ ଲୋକ ମହୋତ୍ସବରେ ବିଲୁପ୍ତ ହୋଇଯାଉଥିବା ଲୋକ ସଂସ୍କୃତିର ପ୍ରଦର୍ଶନ ହେବ। ସଭାପତି ରାଜୁ ଘିବେଲା ରାଜ୍ୟର ସମସ୍ତ ଜିଲ୍ଲାରୁ ଯାଦବ ସମାଜ ଓ ସାଧାରଣ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁରୋଧ କରିଛନ୍ତି।
ବରଗଡ଼ ଜିଲ୍ଲା ସଭାପତି, ଯାଦବ ସମାଜ। ଆଜି ଯେନ୍ ପ୍ରେସମିଟ୍ ଡକା ହେଇଛେ, ଏଇ ପ୍ରେସମିଟ୍ର ଉଦ୍ଦେଶ୍ୟ ହଉଛେ ଯେ ଆମେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ, ବରଗଡ଼ ଘୁଲିପାଲିରେ ବିଶେଷ କରି 1 କୋଟି ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରିଛୁଁ, ଯେନ୍ଟାକି କେବଳ ଯାଦବ ସମାଜ ଲାଗି ନୁହେଁ, ସେ ସବୁ ମଣିଷ ସମାଜ ଲାଗି, ସମସ୍ତଙ୍କର ଲାଗି, ସବୁ ଅନୁଷ୍ଠାନ ଲାଗି, ସମସ୍ତଙ୍କର ଲାଗି ଏଇଟା ଉତ୍ସର୍ଗୀକୃତ କରାଯିବା। ଆଗାମୀ 23, 24, 25, 26 ତାରିଖରେ 4 ଦିନ ଧରିକରି ଆମର କାର୍ଯ୍ୟକ୍ରମ ହେବା, ଯେନ୍ଟାକି ବିଶ୍ୱଶାନ୍ତି କଲ୍ୟାଣ ଯଜ୍ଞ କରାଯାଇକରି ସେ ଯଜ୍ଞ ମାଧ୍ୟମରେ ତାକେ ଉଦ୍ଘାଟନ କରାଯିବା। ତ ଏଇ କାର୍ଯ୍ୟକ୍ରମ ଲାଗି କେବଳ ଆଜି ଡକାଯାଇଛେ। ଆଉ ନିଶ୍ଚିତ ଭାବରେ ତାର ସାଙ୍ଗେ ଆଉ ଗୁଡ଼ାଏ ଜନହିତକର ଯୋଜନା ଗୁଡ଼ାକ ନିଆଯାଇଛେ। ଆଉ ଏଥିରେ ବିଶେଷ କରି ଆମର 23 ତାରିଖରେ କଳସ ଶୋଭାଯାତ୍ରା ହେବା। 24 ତାରିଖରେ ଆମର ରାଜ୍ୟ ପଦାଧିକାରୀମାନେ ସମସ୍ତେ ହେବେ। ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲାରୁ ଆମର ଯାଦବ ସମାଜର ଭାଇମାନେ ଆସିବେ, ଏଠାନେ ଏକଜୁଟ ହେବେ। ଯଦୁ ପ୍ରଧାନ ଅଡିଟୋରିୟମରେ ବିଶାଳ କାର୍ଯ୍ୟକ୍ରମ ହେବା। ତ ଏଠାନେ 25 ତାରିଖରେ ବି ସେନ୍ତା ଆମର ଯାଦବ ସମାଜର ଜିଲ୍ଲା ମହାସଭା ଏଠାନେ ରଖାଯାଇଛେ। 26 ତାରିଖରେ ଆମର ଜିଲ୍ଲା ଯାଦବ ସମାରୋହ, ସମ୍ମାନ ସମାରୋହ ରଖାଯାଇଛେ। ତ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ରଖାଯାଇଛେ। ରାତିରେ ପ୍ରତ୍ୟେକ ଦିନ 4 ଦିନ ଧରିକରି ଆମର ଯାଦବ ମହୋତ୍ସବ ହେବା, ଯେନ୍ଟାକି ସନ୍ଧ୍ୟା ସମୟରେ ଆରମ୍ଭ ହେବା ଆଉ ରାତି 10ଟା ସୁଦ୍ଧା ଚାଲବା। ତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ସେଥିରେ ପ୍ରଦର୍ଶିତ କରାଯିବା। ତ ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ ରଖାଯାଇଛି, ଏଥିର୍ଲାଗି ଆଜି ଆମେ ସବୁ ଡାକିଛୁ। କଳସ ଯାତ୍ରାରେ ଆମର ପ୍ରାୟ 2000 ଲୋକ ସମାଗମ ହେବେ, ଯେନ୍ଥିରେ କି ମହିଳା ମା ମାନେ ସବୁ ରହିବେ ଆଉ ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ାକ ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା।
ସମସ୍ତଙ୍କୁ ନମସ୍କାର। ମୁଁ ଯାଦବ ସମାଜର ଜିଲ୍ଲା ମହିଳା ସଭାନେତ୍ରୀ ତଥା ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆମର ଯାଦବ ସମାଜର କଲ୍ୟାଣ ମଣ୍ଡପଟା ଅଛେ, 23 ତାରିଖରୁ ସେଟା ଉଦ୍ଘାଟନ କରବାର୍କେ ଆମେ ଯାଉଛୁଁ। 23 ତାରିଖରୁ 26 ତାରିଖ ତକ୍। 23 ତାରିଖରେ କଳସ ଯାତ୍ରା ଅଛେ, ଯେନ୍ଟାକି ଆମେ ଜିରା ନଦୀରୁ ଘୁଳିପାଲି ତ କଳସ ଯାତ୍ରା କରାହେବା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ ତାର୍ ସାଙ୍ଗେ। ଆଉ 2000ରୁ ଉର୍ଦ୍ଧ୍ୱ ଆମର ମା ଭଉଣୀମାନେ କଳସ ଯାତ୍ରାରେ ବାହାରିବେ। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ବିଶ୍ୱ ଶାନ୍ତି ଯଜ୍ଞ ବି ଅଛେ। ଆପଣମାନେ ସମସ୍ତେ ଆସିକରି ବିଶ୍ୱ ଶାନ୍ତି ଯଜ୍ଞରେ ସାମିଲ ହେବେ। ଆଉ ଯାଦବ କଲ୍ୟାଣ ମଣ୍ଡପଟା ଯେନ୍ ଉଦ୍ଘାଟନ ହଉଛେ, ସେଟା ଖାଲି ଯାଦବ ସମାଜର ଲାଗି ନୁହେଁ, ସେଟା ସବୁ ସମାଜର ଲାଗି। ସମସ୍ତେ ଆସିକରି ସେନ ସବୁ କାମ କରିପାରିବେ।
1 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯାଦବ କଲ୍ୟାଣ ମଣ୍ଡପକୁ ଏହି ଅବସରରେ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।